ହେଇଛି ଆଜି ଏତିକି, କାହିଁକିନା ମେସିନ୍ ଟୋଟାଲି କହିବାକୁ ଗଲେ ଏତିକି ଜବ୍ ଚାଲିଛି, ମାନେ 6ଟାରୁ ଡ୍ୟୁଟି। ଜଗନ୍ନାଥ, ଶୁଭ ସକାଳ। ଆଉ କେମିତି ଅଛ? ଭଲ ଅଛ ତ? ସେମ୍ ଭଲରେ ତ। ସକାଳୁ ସକାଳୁ ଜାଣିପାରୁଥିବେ ରୁମ୍ରେ ଅଛି। ତ ଗାଁରେ ସରିଗଲା କାମ, ତ ଏବେ ଏଇଠି ହିଁ କାମ ଚାଲିବ। ତ ସକାଳୁ ସକାଳୁ ଉଠିବା କାରଣ, ଲେଟ୍ ହେବା କାରଣ, ଭାଇ ତାର ଡ୍ୟୁଟି ପଳେଇଲାଣି। ଲେଟ୍ ହେବାର କାରଣ ହେଉଛି, ରାତିରେ କାଲି ଦେଖୁଥିଲି ରାଜକୁମାର ଭାଇର ବ୍ଲଗ୍ ଦେଖୁଥିଲି। ତ ସବୁବେଳେ ମୋତେ ବଢ଼ିଆ ଲାଗେ, ସେ ଯେଉଁ ଭୂତର ଯାଆନ୍ତି, ସବୁ ଭିଡ଼ିଓ ସବୁ କରନ୍ତି, ମୋତେ ବଢ଼ିଆ ଲାଗେ ଦେଖିବା ପାଇଁ। ତ ସେ ଜିନିଷ ଯାହା ବି କରନ୍ତୁ, ମୋତେ ଭଲ ଲାଗେ ଭିଡ଼ିଓ, ମୋତେ ପସନ୍ଦ ଲାଗିଲା। ତାଙ୍କ ସବସ୍କ୍ରାଇବ୍ କମେଇବା ପାଇଁ ଯେଉଁ ରୋଷ୍ଟ ମାରୁଛି ଭୁବନେଶ୍ୱର ମୁଣ୍ଡା ଭାଇ, କ'ଣ ଇଏ ସବୁ? ତ କିଛି ଏ ଜିନିଷ ତ କିଛି କରିବାର ନାହିଁ। ଏ ଜିନିଷ କ'ଣ କରିବା ଦରକାର? ମୋତେ ଆମକୁ ତ ସବୁ ବଢ଼ିଆ ବଢ଼ିଆ ଲାଗୁଛି। ଯାହାକୁ ଭଲ ନ ଲାଗୁଛି ନ ଦେଖ, ସେଥିରେ ଅସୁବିଧା କ'ଣ ଅଛି? ତ ସେଥିପାଇଁ କିନା ଭିଡ଼ିଓ ଲେଟ୍ ହେଲା ଶୋଇବା। ହଁ, ସକାଳୁ ସକାଳୁ ଏବେ ଖାଇବା ପାଇଁ କିଛି ହେଇନି। କେକ୍ ଖାଲି ଆଣିକି ଗୋଟେ ଖାଇ ଦେଇଥିଲି ଭୋକ କଲା ବୋଲି। ତ ଏବେ ଷ୍ଟାର୍ଟ କରିବା ରୋଷେଇବାସ, ଏବେ ଷ୍ଟାର୍ଟ କରିବା। ଆଉ ବାସନ କୁସନ ବାହାରେ ପଡ଼ିଛି କାଲି, କାହିଁକିନା ସଣ୍ଡେ ଥିଲା, 2 ଦିନ ହେଲାଣି ଛୁଟି ଥିଲା। କାହିଁକିନା ମୁଁ ଆସି ଡ୍ୟୁଟି କରିପାରୁନି, 2 ଦିନ ହେଲା ଛୁଟି ଥିଲା। ତ ଫାର୍ଷ୍ଟ ଦିନ ଶନିବାର ଗଣେଶ ପୂଜା ରହିଲା, ରବିବାର କମ୍ପାନୀ ଛୁଟି, 2 ଦିନ ଛୁଟି ରହିଥିଲା। ଟୋଟାଲ୍ ଫୁଲ୍ ରେଷ୍ଟ ନିଆହେଇଛି। ତ ସେଥିପାଇଁ କାଲି ରାତିରେ ଲେଟ୍ରେ ଶୁଆ ହେଲା। ସଣ୍ଡେ ବି କାଲି ରାତିରେ ଲେଟ୍ରେ ଶୁଆ ହେଇଛି। ତ ବାସନ କୁସନ ସବୁ ପଡ଼ିଛି, ଧୁଆ ଧୁଇ କରିକି ରୋଷେଇବାସ ଷ୍ଟାର୍ଟ କରିବା। ତ ଏମିତି କିଛି ଭିଡ଼ିଓ। ତ ଆଗକୁ ଆଜି କ'ଣ ହେଉଛି ଦେଖାଯିବ। ରାତିରେ ଡ୍ୟୁଟି ଗଲେ ଜଣାପଡ଼ିବ ରାତିରେ କ'ଣ। ଆଜି ନାଇଟ୍ ଡ୍ୟୁଟିରେ ଟୋଟାଲି କମ୍ପାନୀରେ ଘୋଘା। ଏଇଠି ଏବେ କିଛି ନାହିଁ, କାହିଁକିନା ଏଇଠି ଖାଲି ରୋଷେଇବାସ କରିବି, ଖାଇବି, ପିଇବି, ଶୋଇବି ଏବେ। ଆଉ ବାହାରକୁ କୁଆଡ଼େ ଯିବାର ନାହିଁ ଏବେ। ବାହାରକୁ ଗଲେ ତ ଦରକାର ମନି ଦରକାର। ତ ଜାଣିପାରୁଥିବେ, ଆଉ ଗାଁରୁ ଆଇଛି ଏବେ ନା, ପାଖରେ ଏବେ ଅର୍ଥ ନାହିଁ। ତ ଏମିତି କିଛି ଚ୍ୟାନେଲ୍ ଯଦି କିଛି ନୂଆ ଅଛନ୍ତି ତ ସବସ୍କ୍ରାଇବ୍ କରିଦେବେ। ତ ଏମିତି ଭିଡ଼ିଓ ଦେଖନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓ। ଗୋଟେ ଭାତ ବସେଇ ଦେଇଛି। ତ ଏବେ ଏଠି ଆମର କଖାରୁ, ବାଇଗଣ ଆଉ ଆଳୁ ଡାଲମା ଗୋଟେ କରିବା ଆଜି, କାହିଁକିନା ସୋମବାର ଆଜି। ତ ଡାଲମା ଗୋଟେ ବଢ଼ିଆ କରି କରିବା ଏବେ। ତ ଆକୁ କଲେ ବି ଭାଇ ଆସିକିରି ଖାଇପାରିବେ ରାତିରେ, ମୋର ମୁଁ ନାଇଟ୍ ଡ୍ୟୁଟି ପଳେଇଥିବି। ତ ଏମିତି ଆଉ କଟାକଟିରେ ତ ରେଡ଼ି ହେଇଗଲା ଏବେ। କଖାରୁ, ଆଳୁ ଓ ବାଇଗଣ କଟା ହେଇଗଲା। ଆଉ ଏତିକି କଖାରୁ ବଳିଲା, ତା ଦେହରେ ଖାଲି ଏବେ ଧୁଆ ହେବ, ଆଉ ଡାଲି ପଡ଼ିବ, ଗୋଟେ ନୂଆ ଡାଲମା ହେବ। ଆଉ ଗୋଟେ ଚେନ୍ନାଇର ଗୋଟେ ନୂଆ ଜିନିଷ ଦେଖାଉଛି, ରୁହ। ତ ଏଇ ଜିନିଷଟା ଦେଖିବ, କହିବ ଏ ଜିନିଷଟା କ'ଣ। ଏଇଟା ଗୋଟେ ଆଳୁ ଭଜା ହେବ। ଏଇଟା କିନ୍ତୁ ଦେଖିବାକୁ ଗଲେ ଏଇଟା ସିମ ନୁହଁ, କିନ୍ତୁ ଆଉ ଗୋଟେ ଜିନିଷ ହେଲେ ଏଇଟା କିନ୍ତୁ ଭଜା ହିଁ ଖିଆ ହୁଏ। ମୁଁ ତ ଫାଷ୍ଟ ଆସିଥିଲି, ତ ମୁଁ ଭାବିଲି ଏଇଟା କ'ଣ ଗୋଟେ, ଏଇ ଯେଉଁ ଆମର ଯେଉଁ କାନକଟା ଫୁଲ ହୁଏ, ତା ଦେହରେ ଏମିତିଆ ଫଳ ହୁଏ। ମୁଁ ଭାବିଲି ସେଇ ଫଳ, କିନ୍ତୁ ଇଏ ସେ ଫଳ ନୁହଁ, ଇଏ ହେଉଛି ଆଉ ଗୋଟେ ଫଳ। କିନ୍ତୁ ଭାଜିଲେ ବଢ଼ିଆ ଲାଗେ ଏଇ ଜିନିଷଟା। ତ ଏଇଟା ଭଜା ହେବ। ଡାଲି ସେପଟ ପାଇଁ ଡାଲି ପାଇଁ କଟା ହେଇଯାଇଛି ଅଲରେଡ଼ି। ତ ଏ ଭଜା ଆଉ ଡାଲି, ଭାତ ବି ରେଡ଼ି ହେଇଗଲା। ତ ଡାଲି ଏବେ ସିଟି ମାରୁଛି। ତ ସେ ଭଜାଟା ଯେଉଁ ଦେଖାଉଥିଲି, ସେଟା ଦେଖାଉଛି। ସେ ଫଳଟା ଗୋଟେ କ'ଣ ଅଲଗା ପରେ ଦେଖାଯାଉଛି। ସେ ଫଳଟା ଏଇଟା ଆମ ଓଡ଼ିଶାରେ ଏଇଟା ମାନେ ଏଇଟା ଟିକେ ହାର୍ଡ଼ ଲାଗେ। ବିମ୍ସଟା କ'ଣ ନରମ ଟିକେ ଲାଗେ, ଏ ଟିକେ ହାର୍ଡ଼ ଲାଗେ। ତ ଏବେ ବିମ୍ସ କହିବାକୁ ଗଲେ ଏଇଟା ବିମ୍ସ ବି ନୁହଁ, ଏଇଟା କନିଆ ଯେଉଁ କାନକଟା ଫୁଲ ଯେଉଁ ଫଳଟା। ତ ଭଜା ଚାଲିଛି। ତ ଏପଟେ ଡାଲି ବି ସିଟି ମାରିଲାଣି। ଆଉ ଏଇଟା ସରିଗଲେ ଡାଲିଟା ଛୁଙ୍କ ମାରି ଗାଧୋଇ ପାଧେଇ ଖାଇବି, ଗାଧେଇ ପାଧେଇ ଖାଇବି, ଶୋଇବା। ଉଠିବି 4ଟା ବେଳକୁ, ଉଠିକି ଟିକେ ଫ୍ରେଶ୍ ଫ୍ରାସ୍ ହେଇକିରି ପହଞ୍ଚିବାର ଅଛି ଆଉ। କାହିଁକିନା ରୋଡ଼ ମୋତେ ବୁଲିକି ଯିବାକୁ ପଡ଼ୁଛି, ସେଥିପାଇଁକିନା ଟିକେ ବେଳାବେଳି ଯିବାକୁ ପଡ଼ୁଛି। ନହେଲେ 5:30ରେ ଗଲେ ଏଇ ଗୋଟେ ବାଟ ଥାଏ, କମ୍ପାନୀ ସର୍ଟ ବାଟ ଥାଏ, ହେଲେ ସେ ବାଟଟା ଖୋଳା ହେଇଯାଇଛି, ଡ୍ରେନ୍ ସୁବିଧା। ଆର ବର୍ଷ ଯେଉଁ ପାଣି ଫୁଲ୍ ହେଇଯାଇଥିଲା ଜାଣିପାରୁଥିବେ। ସେଇଥିପାଇଁ କେବଳ ଡ୍ରେନ୍ ସୁବିଧା ନଥିବାରୁ ଏଠି ସବୁବେଳେ ପାଣି ଫୁଲ୍ ହୁଏ। ତ ସେଥିପାଇଁକିନା ଏବେ ଟିକେ ରୋଡ଼ ଖୋଳା ହେଇଯାଇଛି। ସେ ଯେଉଁ ରାସ୍ତାଟା ଯେଉଁଟା ଥିଲା ରେଲୱେ ଷ୍ଟେସନ୍ ସାଇଡ଼୍ରେ, ସେଇଟା ଖୋଳା ହେଇଯାଇଛି। ଖୋଳା ହେଇଯାଇଥିବାରୁ ସେପଟେ ଯାଇକି ବୁଲି ବୁଲି ଯିବାକୁ ପଡ଼ୁଛି। ଡାଲି ବି ସିଟି ମାରିଦେଲା। ଟିକେ ଆମେ ଟେଷ୍ଟ କରିବା କେମିତି କ'ଣ ଲାଗୁଛି। ମାନେ ଏଇଟା ଚୋବେଇଲା ବେଳକୁ ଏମିତି ଅଣ୍ଡା ବାସ୍ନାଟା ଆସେ, ସେମିତି ଅଣ୍ଡାର ବାସ୍ନାଟା ଆସୁଛି।
ହେଇଗଲା 5ଟା, ତ 6ଟା ବେଳେ ଡ୍ୟୁଟି ଅଛି। ତ ଦେଖୁଛି, ମୋ ପ୍ୟାଣ୍ଟ ସାର୍ଟ ଧରିଦେଲି, ଡ୍ୟୁଟି ପ୍ୟାଣ୍ଟ ସାର୍ଟ ଇଏ। ଆଉ ମୋର ଟ୍ରେନ୍ ଯିବା ପାଇଁ ଏଇ ପ୍ୟାଣ୍ଟ ସାର୍ଟ ପିନ୍ଧିଦେଲି। ତ ଏବେ ବାହାରିବା, ଚାଲ କମ୍ପାନୀ ଦେଖାହେବ। ମାନେ ପହଞ୍ଚିଗଲି ଏବେ। ତ ଏବେ ନାଇଟ୍ ଡ୍ୟୁଟି ଚାଲିବ ଏବେ। ତ ଦେଖୁଥିବେ କମ୍ପାନୀ ସବୁ ଆମର, ଦେଖୁଥିବେ। ତ ମେସିନ୍ ଏବେ ଚାଲିବ ଏବେ। ତ ପ୍ୟାଣ୍ଟ ସାର୍ଟ ଚେଞ୍ଜ କରିଦେଲି। ରାତି ଆଜି ହଉ ହଉ 2ଟା ରାତି ହେଇଯିବ କାମ ହଉ ହଉ। ତ ଏବେ ମେସିନ୍ ଅଛି, ଚାଲିବ ଏବେ। ସେ ମେସିନ୍ ଚାଲୁଥିବ, ଦେଖୁଥିବେ। ତ କାମ ଷ୍ଟାର୍ଟ ହେବ। କାମ ଷ୍ଟାର୍ଟ ହେଲା ପରେ ଦେଖିବା ଆମେ। ତ ଏବେ ଅପରେଟର ବାସି ଦିଅ। ତ ଦେଖେଇ ନଥିବି ମେସିନ୍ଟା। ତ ମେସିନ୍ଟା ଦେଖିଦେବେ। ମେସିନ୍ ଅପରେଟର ଇଏ ଚଲେଇଲା, ଏଇ ଷ୍ଟାର୍ଟ କଲା। ହଁ, ଆଉ କ'ଣ? କମ୍ପାନୀରେ ରାତିରେ ଯେହେତୁ ମାଲିକ ଅଛି, ତ ରାତିରେ କଥାବାର୍ତ୍ତା ହେବା 2ଟା ପରେ। ଖାଇବା ଆସିଛି, ଦେଖୁଥିବେ ଦୋସା। ନାଇଟ୍ ଡ୍ୟୁଟିରେ ସମସ୍ତେ ବୁଲେଇ ଆମର ପୁରା ଭିଡ଼େଇ ନେଉନ୍ତି। କୁହନ୍ତି ଖାଲି ତୁ 2ଟା ନେ। ହଁ, ହେଲେ ଏଟା ଖାଇଲେ ହଜମ କରିପାରିଲେ ହେବ ନା, ଖାଲି ଖାଇଦେଲେ ହେବ କ'ଣ? ରାତି 2ଟା ବେଳକୁ ପୁରା ଗାଣ୍ଡି ଫାଟିବ ତମର, ଖାଲି ଲାଟ୍ରିନ୍ ଦୌଡ଼ିବ। ବୁଲେଇ ବସି ତାର ଚୋବଉ ତାର। ଏ ପାଣ୍ଡିଆଇ, କ'ଣ ଢୋକି ଦେଇ ଯାଉଛ? ହାଁ, କ'ଣ ଢୋକି ଦେଇ ଯାଉଛ? ତ ଆଜିର ଖାଇବା ହେଉଛି ଦୋସା ଆଉ ସମ୍ବର ପାଣି, ଆଉ ଏଇଟା କ'ଣ ନଡ଼ିଆ ଚଟଣି, ଏଇଟା ସମ୍ବର ପାଣି। ଆଉ ଦୋସା ଦେଖୁଥିବ, ଆଉ ଦୋସାଟା ଟେଷ୍ଟ କରିବା। ମେସିନ୍ ଖୋଲା ହେଇଛି, ଡାଇ ରେଡ଼ି ହେଉଛି, ଦେଖୁଥିବେ ମେସିନ୍ ଖୋଲା ହେଇଛି। ତ ଏବେ ରାତି 2ଟା ହେଇଗଲାଣି, 2:30 ହେଇଗଲା, ଛୁଟି ହେଇଗଲା, ଆମ ଡ୍ୟୁଟି ଛୁଟି ହେଇଗଲାଣି। ତ ରାତିରେ ଏବେ ଯାଇହେବନି ରୁମ୍ ଯାଏ। ତ ସେଥିପାଇଁ ରାତି 4:30ରେ ଟ୍ରେନ୍ ଆସିବ। 4:30 ରାତିରେ ଆମ ଟ୍ରେନ୍ରେ ଯିବାର ଅଛି। ଦେଖୁଥିବେ, ଟୋଟାଲ୍ ସୁନସାନ, ରାତିରେ କେହି ଏଠି ନାହାନ୍ତି। ଆମେ କମ୍ପାନୀ ତଳେ ବସିଛୁ ଏବେ। ତ ଆଜି ସାଲେରୀ ମିଳିଛି ବୋଲି ଆଜି ପିଲା କେହି ବି ଆସିନାହାନ୍ତି ଆଜି କମ୍ପାନୀ। ବହୁତ ପିଲା ଛୁଟି ମାରିଛନ୍ତି। ଏ ଛୁଟି ମାରିଛନ୍ତି କ'ଣ, ମାସ ଶେଷ ଲାଷ୍ଟ, ମାସ ଶେଷ ଲାଷ୍ଟ ଯେହେତୁ ମାଲ ଫାଲ ଟିକେ ପିଆ ପିଇ କରିବେ, ତ ସେଥିପାଇଁ ଏଇନା ଛୁଟି ଆଜି ମରା ହେଇଛି। ତ ବହୁତ ପିଲା ଆଜି ଛୁଟି ମାରିଛନ୍ତି, ତ ଦେଖେଇ ପାରୁନି। ତ କାଲିକି ଦେଖିବା ଚେଷ୍ଟା କରିବା, ସେ ପିଲା ସବୁ ଆସିବେ କି ନାହିଁ ଜଣାପଡ଼ୁନି। ଆଜି ବହୁତ ପିଲା କମ୍ ଆସିଥିଲେ, ତ ଏପଟ ମେସିନ୍ରେ ମୋତେ କାମ କରିବାକୁ ପଡ଼ିଲା। ବଡ଼ ମେସିନ୍ ଆଜି ସେପଟେ ସବୁ ମାନେ ନୂଆ ପିଲା ସବୁ ବଡ଼ ମେସିନ୍ରେ କାମ କଲେ। ତ ଆଜି କିଛି ଭିତରେ କିଛି ଦେଖେଇ ହେଲାନି ଏତେ। ଦେଖୁଥିବେ, ରାତି ଅଧରେ ମାନେ 2ଟା, 2:30 ହେଇଗଲାଣି ଅଲରେଡ଼ି। କମ୍ପାନୀ ତଳେ ବସିଛି। ତ ଚାଲନ୍ତୁ ଭିତରକୁ ଟିକେ ଯିବା, କ'ଣ କି ଚାଲିଛି ଦେଖିବା। କମ୍ପାନୀ ତଳୁ ଆସିବା ପାଇଁ ମାନେ ଜବର ମଜା। ଏପଟେ ଦେଖୁଥିବେ, ସବୁ ପିଲା ଏଇଠି କାମ ଚଲେଇଛନ୍ତି ଏପଟେ। ତ ଅନ୍ୟ ସବୁ କାମ ଚଲେଇଛନ୍ତି। ଟୋଟାଲି ଲୋକ ପୁରା ଏପଟେ ଦେଖୁଥିବେ ମେସିନ୍।
ବ୍ଲଗ ବନାଉଛ?
ଏପଟେ ଦେଖୁଥିବେ ନାଇଟ୍ ସିଫ୍ଟ କରୁଛନ୍ତି ମେସିନ୍ ସବୁ। ଏ ତୁଙ୍ଗଲିଆ ତୁଙ୍ଗଲିଆ। ତ ଆଜିର ଭିଡ଼ିଓ ଏତିକିରେ ଏମିତି ଥିଲା। ତ ଆଶା କରୁଛି ଆପଣଙ୍କୁ ନିଶ୍ଚିତ ଭିଡ଼ିଓଟି ଭଲ ଲାଗିବ। ତ ଏମିତି କିଛି ଆଜି ସାଲେରୀ ଫାଲେରୀ ମିଳିଲା ବି ପିଲା ଆସିଲେନି, ତ ଦେଖେଇଲାନି। ମୁଁ ବହୁତ ପିଲା ସାଙ୍ଗସାଥି ବହୁତ ଥିଲେ, ବହୁତ କଥା ବି କହିଥାନ୍ତେ। ତ ରାତିରେ ବି ନିଦ ଜବର ମାରିଲାନି, କାହିଁକିନା 3ଟା ରାତି ହେଇଗଲାଣି ଅଲରେଡ଼ି। ମୋର ରାତି 4:30ରେ ଟ୍ରେନ୍ ଆସିବ। ତ ଆଜିର ଭିଡ଼ିଓ ଏମିତି ହେଲା, ରହୁଛି, ଜୟ ଜଗନ୍ନାଥ। ଆଉ ଯଦି କିଏ ଚ୍ୟାନେଲରେ ନୂଆ ଅଛନ୍ତି ତ ଲାଇକ୍, ସେୟାର, ସବସ୍କ୍ରାଇବ୍ ତ ମନେକରି କରିବେ। ଆଉ ତାପରେ ଦେଖାଯିବ ଭିଡ଼ିଓ, ତାପରେ ଯାହା ହବ।